ଟ୍ରେଲର ବୋଲେରୋ ମୁହାଁମୁହିଁ ଧକ୍କା, 5 ପୋଲିସ କର୍ମଚାରୀ ମୃତ। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରେଲର ଏବଂ ପୋଲିସ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ଏହି ଦୁର୍ଘଟଣାରେ ଅନ୍ୟ 2 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇ ଜୀବନ ସହିତ ସଂଗ୍ରାମ କରିଛନ୍ତି। ଆଜି ଭୋର ସକାଳେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ ବେପରୁଆ ଟ୍ରେଲର ସହିତ ପୋଲିସ ପାଟ୍ରୋଲିଂ ବୋଲେରୋର ଧକ୍କା ହୋଇଥିଲା। ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 60ରୁ ଅଧିକ ଦୋକାନ ଘର। ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସମଗ୍ର ପରିବା ମାର୍କେଟରେ ଲାଗିଥିଲା ନିଆଁ। ନିଆଁ ଆୟତ୍ତ କଲା କୁଜଙ୍ଗ ଅଗ୍ନିଶମ ବାହିନୀ। 44,200 କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ। 44ତମ HLCA ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8ଟି ଜିଲ୍ଲାରେ 10ଟି ପ୍ରକଳ୍ପକୁ ବୈଠକରେ ମଞ୍ଜୁରୀ ମିଳିଛି। ରାଜ୍ୟରେ ସୃଷ୍ଟି ହେବ 9000 ନିଯୁକ୍ତି। ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ପ୍ରକଳ୍ପ ଉପରେ ଫୋକସ୍। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ସୂତ୍ରୀ ଆକ୍ସନ ପ୍ଲାନ୍। ଖୋର୍ଦ୍ଧାରେ ହେବ semiconductor memory chip plant. HLCA ଜରିଆରେ ଶିଳ୍ପ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଏହାଦ୍ୱାରା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ତ୍ୱରାନ୍ୱିତ ହୋଇପାରୁଥିବା କହିଛନ୍ତି ସିଏମ୍। ଏଥର ବି ହୋଇପାରିଲାନି ପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ। ମନ୍ଦିର ସେବାୟତଙ୍କର ସହିତ ପ୍ରଶାସନ ବାରମ୍ବାର ବୈଠକ ପରେ ବି ବାହାରି ପାରିଲାନି ନିଷ୍କର୍ଷ। ନିଜ ଜିଦ୍ରେ ଅଟଳ ରହିଲେ ସେବାୟତ। ଏଥର ବି ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। କପିଳେଶ୍ୱରକୁ ଯାଇପାରିଲେନି ପ୍ରଭୁ ଲିଙ୍ଗରାଜ। ଠାକୁରଙ୍କର ବିଜୟ ବେଳେ କପିଳାସ କପିଳେଶ୍ୱର ମନ୍ଦିର ପକ୍ଷରୁ ବାଟ ବରଣ ଏବଂ ଗର୍ଭଗୃହରେ ହେବାକୁ ଥିବା ଭେଟ ଆଳତି କିଏ କରିବେ, ଏହାକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଥିଯୋଗୁଁ ପ୍ରଭୁ ଲିଙ୍ଗରାଜ ଆଉ କପିଳେଶ୍ୱର ମନ୍ଦିରକୁ ଯାଇପାରିଲେ ନାହିଁ। ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଧାରଣା ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାଇଲେ ଅତିରିକ୍ତ ଜିଲ୍ଲାପାଳ। ଆସନ୍ତାକାଲି ହେବ ଏ ସମ୍ପର୍କରେ ଆଲୋଚନା। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ହେଉଛି ଦାବି। ଖଣ୍ଡଗିରି ଯାତ୍ରା ପରେ ଏବେ ଗଞ୍ଜାମରେ ଦଣ୍ଡଯାତ୍ରାର ଅଶ୍ଳୀଳ ନୃତ୍ୟ ଉପରେ ଲାଗିଲା କଟକଣା। ଆଉ ମାତ୍ର କିଛି ଦିନ ପରେ ହେବାକୁ ଥିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା, ଏଥିରେ କିଭଳି ନୃତ୍ୟଗୀତ ପରିବେଷଣ ହେବ, କଳାକାରମାନଙ୍କର ପୋଷାକ କ'ଣ ରହିବ, ସେ ନେଇ ଆଲୋଚନା ହୋଇଛି। ଚଳିତ ବର୍ଷ ହେବାକୁ ଥିବା ଦଣ୍ଡଯାତ୍ରାରେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପାରମ୍ପରିକ ଆଉ ଧାର୍ମିକ କଥାବସ୍ତୁକୁ ନେଇ ସାମାଜିକ ନାଟକ କରାଯାଇପାରିବ, କିନ୍ତୁ ନାଟକ ମଝିରେ ଆଧୁନିକ ଗୀତ ଓ ନୃତ୍ୟ ନାଁରେ ଅଶ୍ଳୀଳତାକୁ ପ୍ରବେଶ କରାଇବେ ନାହିଁ। ସେପରି ବନ୍ୟ ଜୀବଜନ୍ତୁଙ୍କୁ ଷ୍ଟେଜ୍ ଉପରେ ଚଢ଼ାଇ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। କଳାକାରମାନେ ଡ୍ରେସ୍ ପିନ୍ଧିବାରେ ଶାଳୀନତା ରଖିବେ। ଏହାଛଡ଼ା ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମବୋଧକ ଗୀତ ସହିତ ସଚେତନତା ଧର୍ମୀ ଗୀତ ଓ ନୃତ୍ୟ କରିପାରିବେ ବୋଲି କହିଛନ୍ତି କମିଶନ। 15%ରୁ ବଢ଼ିଲା ଆମେରିକା ଟାରିଫ। ଗତକାଲି 10%କୁ ଗ୍ଲୋବାଲ ଟାରିଫ ହ୍ରାସ ପାଇଥିଲା। ଆଜି ଆଉ 5% ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। 24 ତାରିଖରୁ ଲାଗୁ ହେବ ଗ୍ଲୋବାଲ ଟାରିଫ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଷ୍ଟ୍ରପତି ଟ୍ରମ୍ପ କମାଇଥିଲେ ଏହି ଟାରିଫ। ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଇଥିଲେ ଆମେରିକା ସୁପ୍ରିମକୋର୍ଟ। ଫସିଗଲେ ଟ୍ରମ୍ପ, କୋଟି କୋଟି କ୍ଷତି। ଟ୍ରମ୍ପଙ୍କର ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ ବୋଲି ରାୟ ଦେବା ପରେ ଏବେ ଅଡୁଆରେ ଟ୍ରମ୍ପ ପ୍ରଶାସନ। ଏବେ କ'ଣ କରିବେ ଟ୍ରମ୍ପ? ଟାରିଫ ବାବଦ ଭାରତ ସମେତ ବିଭିନ୍ନ ଦେଶରୁ ନେଇଥିବା ଅର୍ଥ ଆମେରିକାକୁ ଫେରାଇବାକୁ ପଡ଼ିବ, ଯାହାର ପରିମାଣ କିଛି କମ୍ ନୁହେଁ। ଭାରତଠାରୁ 387 ନିୟୁତ ଡଲାର ସମେତ ବିଭିନ୍ନ ଦେଶରୁ ଟାରିଫ ବାବଦ ପାଖାପାଖି 175 ଆରବ ଡଲାର ଅର୍ଥ ନେଇଛି ଆମେରିକା। ଏବେ ଏହି 175 ଆରବ ଡଲାରକୁ ନେଇ ଉଠିଛି ପ୍ରଶ୍ନ। ଟ୍ରମ୍ପ ପ୍ରଶାସନ ଏହି ଅର୍ଥ ଫେରାଇବା ନେଇ ପ୍ରତିଶ୍ରୁତି ଦେଇଛି। ଏନେଇ ଆମେରିକା ଅର୍ଥ ମନ୍ତ୍ରାଳୟ ବିଚାର ବିମର୍ଶ କରୁଛି। ତେବେ ଯଦି ଏହି ଅର୍ଥ ଫେରସ୍ତ କରାଯିବ, ତେବେ କେମିତି ଫେରାଯିବ ଏବଂ କିଏ ଫେରାଇବ, ତାକୁ ନେଇ ଦେଖାଦେଇଛି ପ୍ରଶ୍ନ। ଏହି ଟଙ୍କା ଫେରାଇବାକୁ ହେଲେ କେମିତି ଫେରସ୍ତ କରାଯିବ, ସେ ନେଇ ଆମେରିକାର ସୁପ୍ରିମକୋର୍ଟ କୌଣସି ମାର୍ଗ ଦର୍ଶାଇ ନାହାନ୍ତି। ଆମେରିକାର ଟ୍ରେଡ୍ ଆଟର୍ଣ୍ଣି ଟେଡ୍ ପୋଜେନଙ୍କ କହିଛନ୍ତି, ଅର୍ଥ ଫେରସ୍ତ ଏକ ଜଟିଳ ପ୍ରକ୍ରିୟା। ଏହାକୁ କିଭଳି ଏବଂ କେଉଁ ଉପାୟରେ ଫେରସ୍ତ କରାଯିବ, ସେ ନେଇ ସୁପ୍ରିମକୋର୍ଟ ନିଜ ରାୟରେ କିଛି ବି କହିନାହାନ୍ତି। ଏହି ଅର୍ଥ ଫେରସ୍ତ ନେଇ ଟାରିଫ ବାବଦ ଅର୍ଥ ପ୍ରଦାନ କରିଥିବା କମ୍ପାନୀ ସହିତ ଆଲୋଚନା କରାଯାଇ ଏ ବାବଦରେ କ'ଣ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଟାରିଫ ହ୍ରାସ କରିଛି ଟ୍ରମ୍ପ ପ୍ରଶାସନ। ତେବେ ଆମେରିକା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପରେ ବିଶ୍ୱ ଅର୍ଥନୀତିରେ ପୁଣି ଥରେ ସ୍ଥିରତା ଆସିବାର ଆଶା କରାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଯେଉଁ ଝଟକା ମିଳିଛି, ତା ପଛରେ ଭାରତୀୟ ବଂଶୋଦ୍ଭବ ଓକିଲ ନୀଲ କାତ୍ୟାଲଙ୍କର ରହିଛି ବଡ଼ ଭୂମିକା। ସାରା ବିଶ୍ୱରେ ତାଙ୍କର ଟ୍ରମ୍ପଙ୍କ ପ୍ରତି କଡ଼ା ଆଭିମୁଖ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଭାରତୀୟ ବଂଶୋଦ୍ଭବ ଓକିଲ ନୀଲ କାତ୍ୟାଲ କହିଛନ୍ତି ଯେ ଆମେରିକାରେ ସୁପ୍ରିମକୋର୍ଟ ଆଇନର ଶାସନ ଆଉ ସମଗ୍ର ଆମେରିକା ପାଇଁ ନିଜର ପକ୍ଷ ଗ୍ରହଣ କରିଛନ୍ତି। ଦେଶର ରାଷ୍ଟ୍ରପତି ଶକ୍ତିଶାଳୀ, କିନ୍ତୁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେଉଛି ଆମେରିକାର ସମ୍ବିଧାନ। ଆମେରିକାରେ କେବଳ କଂଗ୍ରେସ ଆମେରିକୀୟ ଲୋକଙ୍କ ଉପରେ କର ଲଗାଇ ପାରିବ। ପୂର୍ବତନ କାର୍ଯ୍ୟକାରୀ ସଲିସିଟର ଜେନେରାଲ କାତ୍ୟାଲ ଆମେରିକାର କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା 1977 ଅନ୍ତର୍ଜାତୀୟ ଜରୁରୀକାଳୀନ ଆର୍ଥିକ ଶକ୍ତି ଆଇନ ବ୍ୟବହାର କରି ମନମୁଖୀ ଭାବରେ ଶୁଳ୍କ ଲାଗୁ କରିବା କେବଳ ଅନ୍ୟାୟ ନୁହେଁ, ବରଂ ଅସାମ୍ବିଧାନିକ ମଧ୍ୟ ଥିଲା।
କତ୍ୟାଲ ଦେଶର ବାଣିଜ୍ୟ ନୀତିକୁ ଟ୍ରମ୍ପଙ୍କ ଶୁଳ୍କ ଦ୍ୱାରା ହୋଇଥିବା କ୍ଷତି ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହା ସହିତ ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ କିଭଳି ଅନ୍ୟ ଦେଶ ସହିତ ଆମେରିକାର ସମ୍ପର୍କ ପ୍ରଭାବିତ ହୋଇଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ କତ୍ୟାଲ। ଅନ୍ୟପଟେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ସମୟରେ ବାପାଙ୍କୁ ମନେ ପକାଇଥିଲେ ନୀଲ କତ୍ୟାଲ। ଭାରତୀୟ ବଂଶୋଦ୍ଭବ ନୀଲ ଆମେରିକାର ସୁପ୍ରିମକୋର୍ଟରେ 50ରୁ ଅଧିକ ମାମଲା ଲଢ଼ିଛନ୍ତି। ଆଗାମୀ 5 ବର୍ଷ ଭିତରେ ଭାରତ ଆଉ ବ୍ରାଜିଲର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 20 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିବ। ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଏଭଳି ସହମତି ପ୍ରକାଶ ପାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବ୍ରାଜିଲ ହେଉଛି ଲାଟିନ୍ ଆମେରିକାର ଭାରତର ସବୁଠାରୁ ବଡ଼ ସହଯୋଗୀ ରାଷ୍ଟ୍ର। ପ୍ରଯୁକ୍ତିବିଦ୍ୟା ଓ ନବସୃଜନ କ୍ଷେତ୍ରରେ ଭାରତ ବ୍ରାଜିଲ ସହଯୋଗ କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସମଗ୍ର ଗ୍ଲୋବାଲ ସାଉଥ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପିଏମ୍ କହିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତା, ସୁପର କମ୍ପ୍ୟୁଟର, ସେମିକଣ୍ଡକ୍ଟର ଓ ବ୍ଲକ୍ ଚେନ୍ ଭଳି ଅତ୍ୟାଧୁନିକ କ୍ଷେତ୍ରରେ ସହଯୋଗକୁ ପ୍ରାଥମିକତା ଦିଆଯାଉଛି। ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ we. Atal express we ପାଇଁ 15,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ରାଜ୍ୟ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। 9ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ we. ଦକ୍ଷିଣରୁ ଉତ୍ତରକୁ ଯୋଡ଼ିବ ଏହି ସଡ଼କ ପଥ। ମାଲକାନଗିରି ମୋଟୁରୁ ଆରମ୍ଭ ହେବାକୁ ଥିବା ଏହି ଏକ୍ସପ୍ରେସ୍ we Koraput, Jaipur, Rayagada, Brahmapur, Phulbani, Deogarh, Angul, Keonjhar ପରେ ମୟୂରଭଞ୍ଜ ତିରିଙ୍ଗକୁ ଯୋଡ଼ି ହେବ। 969 କିଲୋମିଟର ଯାଏଁ ଲମ୍ବା ରହିବ ଏହି ଏକ୍ସପ୍ରେସ୍ we, ଯାହା 6 ଲେନ୍ ବିଶିଷ୍ଟ ହେବ। ଏହି ଏକ୍ସପ୍ରେସ୍ we ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପାୟନ ଏବଂ ପର୍ଯ୍ୟଟନ ଓ ଗମନାଗମନ କ୍ଷେତ୍ରରେ ଏକ ମାଇଲ ଷ୍ଟୋନ୍ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳନ। ସେ କହିଛନ୍ତି, ଏସ୍ଆଇଆର୍ ପାଇଁ ଏବେ ଜାରି ରହିଛି ମ୍ୟାପିଂ। ସିଇଓ କହିଛନ୍ତି ଯେ ଓଡ଼ିଶାରେ କେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ରହିବ, କେତେ କଟିବ, ସ୍ପଷ୍ଟ ହୋଇଯିବ। ଏସ୍ଆଇଆର୍ ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରାଲ କ୍ଲିନ୍। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଜୁଲାଇ ମାସ ପର୍ଯ୍ୟନ୍ତ ଏସ୍ଆଇଆର୍ ପ୍ରକ୍ରିୟା ଚାଲିବା ନେଇ ସୂଚନା ଦେଇଛନ୍ତି ସିଇଓ ଆର୍ ସନ୍ଥଗୋପାଳନ। ଏଣିକି କାଚ ବୋଟଲରେ ମିଳିବନି ମଦ। କାଚ ବୋଟଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଅବକାରୀ ନୀତି ଅନୁସାରେ କାଚ ବୋଟଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ ଅଟେ। ଏହା ସହିତ ପରିବେଶ ସୁରକ୍ଷାର ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା, ବ୍ୟକ୍ତିମାନଙ୍କୁ କାଚ ବୋଟଲ ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ଉତ୍ସାହିତ କରାଯାଉଛି। ବିଧାୟକ ସନା ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। ସେହିଭଳି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷାର ଦେଖିବାକୁ ମିଳିପାରେ। 24 ତାରିଖରେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପଟେ ଦିନରେ ପ୍ରବଳ ଖରା ଏବେଠୁ ଅଣାୟତ୍ତ କରୁଛି, ବଢ଼ୁଛି ଦିନର ତାପମାତ୍ରା। ନୂଆପଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 3 କୋଟିରୁ ଉର୍ଦ୍ଧ୍ୱ ସାଇବର ଠକେଇ ଅଭିଯୋଗରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ନୂଆପଡ଼ା ପୋଲିସ। ନୂଆପଡ଼ା ଏସ୍ପି ଅମୃତପାଲ ସିଂ ନିଜ ପର୍ସନାଲ ବ୍ୟାଙ୍କିଂ ଆକାଉଣ୍ଟ କାହାରିକୁ ନ ଦେବା ପାଇଁ ଅପିଲ କରିଛନ୍ତି। ସାଇବର ଠକେଇ ଅଭିଯୋଗ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଏହି ଘଟଣାର ତଦନ୍ତ ନେଇ ଏକ ସ୍ୱତନ୍ତ୍ର ଦଳ ଗଠିତ ହୋଇଥିଲା। ଏସ୍ପି ଅମୃତପାଲ ସିଂଙ୍କ ନେତୃତ୍ୱରେ ଦଳ ବିଭିନ୍ନ ସ୍ଥାନ ଓ ସହରକୁ ଯାଇ ଘଟଣାର ପର୍ଦ୍ଦାଫାଶ କରିଥିଲେ। ସାଇବର ଠକେଇରେ ପୋଲିସକୁ ମିଳିଛି ବଡ଼ ସଫଳତା। ଝାରସୁଗୁଡ଼ାର ବେଲପାହାଡ଼ ଥାନା ଅଞ୍ଚଳରେ ମ୍ୟୁଲ୍ ଆକାଉଣ୍ଟ ଏବଂ କ୍ରିପ୍ଟୋ କରେନ୍ସି ବ୍ୟବହାର କରି ଠକେଇ କରୁଥିବା ଏକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଗୋଟିଏ ଲାପଟପ୍, 8ଟି ମୋବାଇଲ ଫୋନ୍, ଜାତୀୟ ଅନ୍ତର୍ଜାତୀୟ ସିମ୍ କାର୍ଡ ସହିତ ଅନେକ ଏଟିଏମ୍ କାର୍ଡ, ପାସବୁକ୍ ଆଦି ଜବତ କରିବାରେ ପୋଲିସ ସଫଳ ହୋଇଛି। ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଖାଇ ଟଙ୍କା ଖାଇଗଲେ ବ୍ଲକ ପିଇଓ। 100ରୁ ଅଧିକ ବୃଦ୍ଧ ବୃଦ୍ଧା ବ୍ଲକ ଆଗରେ 2 ଘଣ୍ଟା ବସି ରହିବା ସହିତ ବିଡିଓଙ୍କୁ ଅଫିସରେ ଘେରିଲେ। ବୟସର ଅପରାହ୍ନରେ ମାନେ ଠିକ୍ରେ ଚାଲିପାରୁନାହାନ୍ତି, ହାତ ଗୋଡ଼ ଏବଂ ମୁହଁର ଲୁଚା ହୋଇଗଲାନି। କିଏ ବାର୍ଦ୍ଧକ୍ୟ ଭତ୍ତା ପାଉଛି ତ କିଏ ବିଧବା ଭତ୍ତା, କିନ୍ତୁ ଏମାନଙ୍କର ମଧ୍ୟରୁ କାହାକୁ ମାସକର ତ ପୁଣି କାହାକୁ 2 ମାସର ଭତ୍ତା ମିଳିନି। ଆଠଗଡ଼ ବ୍ଲକ ଧାଇପୁର ପଞ୍ଚାୟତର ଏହି ବୃଦ୍ଧ ବୃଦ୍ଧାମାନେ ଭତ୍ତା ଟଙ୍କା ପିଇଓ ଖାଇଦେଇଥିବାର ଅଭିଯୋଗ କରିଛନ୍ତି। ପିଇଓ ବିଜୟରାମ ସ୍ୱାଇଁଙ୍କ ଆକାଉଣ୍ଟକୁ 2,20,000 ଟଙ୍କା ବ୍ଲକ ତରଫରୁ ଦିଆଯାଇଥିଲା, କିନ୍ତୁ ବିଜୟରାମ ସେହି ଟଙ୍କାକୁ ନ ବାଣ୍ଟି ନିଜେ ବ୍ୟକ୍ତିଗତ କାମରେ ଲଗାଇ ଦେଇଥିବା କହିଛନ୍ତି। ପିଇଓ ବିଜୟରାମ ସ୍ୱାଇଁଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ବିଡିଓ ମଧ୍ୟ ସେହି ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ଟଙ୍କା ଆତ୍ମସାତ କରିବା ଘଟଣାରେ ବିଜୟରାମଙ୍କୁ 2025ରେ ଦୁଇଥର ଏବଂ 2026ରେ ଥରେ ଆଠଗଡ଼ ବିଡିଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ କମଳାଙ୍ଗଠାରେ ଥିବା ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ପ୍ଲାଣ୍ଟରେ ଆୟୋଜିତ ହୋଇଯାଇଛି 5S expo କର୍ମଶାଳା, ଯେଉଁ କର୍ମଶାଳାରେ ଜିକେଇଏଲ୍ର ବିଭିନ୍ନ ବିଭାଗର ଇଞ୍ଜିନିୟରମାନେ 29ଟି ଭିନ୍ନ ଭିନ୍ନ ମଡେଲ ପ୍ରଦର୍ଶନ କରିଥିଲେ। ଏନର୍ଜି ପ୍ଲାଣ୍ଟରେ ବିଭିନ୍ନ ବୈଷୟିକ ଯନ୍ତ୍ରପାତି କିଭଳି ବ୍ୟବସ୍ଥିତ ଢଙ୍ଗରେ ରଖାଯାଇପାରିବ, ତା ଉପରେ ମଡେଲଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହାଦ୍ୱାରା ପ୍ଲାଣ୍ଟ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ କର୍ମଚାରୀଙ୍କ ନିରାପତ୍ତା ନିଶ୍ଚିତ ହେବ ଏବଂ ପ୍ରଦର୍ଶନରେ ମଧ୍ୟ ବୃଦ୍ଧି ଘଟିବ।
ଏହି 5S ଏକ୍ସପୋକୁ ଜିଏମ୍ଆର୍ର ଏନର୍ଜି ବିଭାଗ ସିଇଓ ଆଶିଷ ବାସୁ ଉଦ୍ଘାଟନ କରିଥିଲେ। ଏଥିରେ CEO designated Suresh Nagarajan, GMR energy thermal ବିଭାଗର ସିଓଓ ଧନଞ୍ଜୟ ଦେଶପାଣ୍ଡେ, ଜିକେଇଏଲ୍ ପ୍ଲାଣ୍ଟ ମନୋଜ ମିଶ୍ରା ପ୍ରମୁଖ ଯୋଗ ଦେଇଥିଲେ।